ଆମେ ବୋର୍ଡ଼ 2026 ମସିହାରେ 2025 ମସିହାର OSSTET ଏକ୍ଜାମଟା କରିଥିଲା ଜାନୁଆରୀ ମାସରେ। ଜାନୁଆରୀ ମାସ 21 ତାରିଖରେ ଆମେ ଅନୁଷ୍ଠିତ କରାଇଥିଲୁ। ଏଥିରେ ଆମର ସର୍ବମୋଟ 56,456 ଜଣ ପିଲା ଆପ୍ଲାଏ କରିଥିଲେ, ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ 40,863 ଜଣ ପିଲା କୃତକାର୍ଯ୍ୟ ହୋଇଛନ୍ତି, ଯାହାର ପରସେଣ୍ଟେଜ ହେଉଛି 72.38। ତ ଏଇ ଯେଉଁ ପିଲାମାନେ କୃତକାର୍ଯ୍ୟ ହେଲେ, 40 ଜଣ, 40,000 ସମଥିଙ୍ଗ ପିଲାମାନେ, ଏ ପିଲାମାନେ ତାଙ୍କର ଡିଜିଟାଲ ସାର୍ଟିଫିକେଟ୍ ଆମର ବୋର୍ଡ଼ର ୱେବସାଇଟ୍ରେ ଆମେ ଉପଲବ୍ଧ କରାଇବୁ ଆଜି ଅପରାହ୍ନ 4ଟା ବେଳଠାରୁ। କାହିଁକିନା ସେ ଯେହେତୁ ଟେକ୍ନିକାଲି କରାଯାଉଛି, ସେଇଟା ପିଲାମାନେ ୱେବସାଇଟ୍ ଯାଇକି ଡାଉନଲୋଡ଼ ଦେଖିପାରିବେ। ଦେଖିସାରିଲା ପରେ ସେମାନେ ଡାଉନଲୋଡ଼ କରିକି ବି ଡିଜିଟାଲ ସାର୍ଟିଫିକେଟ୍ ସେମାନେ ନେଇପାରିବେ। ତେଣୁ ପିଲାମାନଙ୍କୁ ଅନୁରୋଧ ରହିବ, ସେମାନେ ଡିଜିଟାଲ ସାର୍ଟିଫିକେଟ୍ ସୁଇଟେବୁଲ୍ ତାଙ୍କର ଯେଉଁ ମୋବାଇଲ ନମ୍ବରରେ ଦେଇଥିଲେ, ଆଡ଼ମିଟ୍ କାର୍ଡ଼ ଆସିଥିଲା, ଏସେଟ୍ରା ଏସେଟ୍ରା, ସେମାନେ ଜାଣିଛନ୍ତି, ସେଇ ମୋବାଇଲ ନମ୍ବରରେ OTPର ବ୍ୟବସ୍ଥା ଯେଉଁ ଅଛି, OTP ଦେଇକି ତାଙ୍କର ଡାଉନଲୋଡ଼ କରିପାରିବେ। ଏବଂ ଯେଉଁ ପିଲାମାନେ ଅକୃତକାର୍ଯ୍ୟ ହେଇଛନ୍ତି କିଛି ପିଲା, ସେ ପିଲାମାନେ ତାଙ୍କର ଯେଉଁ OMR ଖାତା, ସେମାନେ OMR ପରୀକ୍ଷା ଦେଇଥିଲେ, ସେଇଟା ଆମେ ପିଲାମାନଙ୍କର ଜ୍ଞାତ ପାଇଁ ଆମର ୱେବସାଇଟ୍ରେ ଅପଲୋଡ଼ କରୁଛୁ। ଯେଉଁ ପିଲାମାନେ ତାଙ୍କ ନିଜର OMRଟା, ମୁଁ ଅନୁରୋଧ କରିବି ସେ ତାଙ୍କର ଡାଉନଲୋଡ଼ କରିକି OMR ବି ପିଲାମାନେ ନିଅନ୍ତୁ, ଦେଖିପାରିବେ ଯେ କେଉଁ ଜାଗାରେ ଭୁଲ ରହୁଛି, କ'ଣ ସେମାନେ ଆନ୍ସର୍ କରିଥିଲେ, ଭୁଲ କେଉଁଠି ରହିଲା। ତ ଏଇଟା 17 ତାରିଖ ପର୍ଯ୍ୟନ୍ତ ଉପଲବ୍ଧ ରହିବ ଆମର ୱେବସାଇଟ୍ରେ। ତେଣୁ ଯେଉଁମାନେ ଅକୃତକାର୍ଯ୍ୟ ଅଛନ୍ତି, ଯେଉଁ ପିଲାମାନେ, ସେମାନେ ତାଙ୍କ OMR ଟିକେ ଡାଉନଲୋଡ଼ ନେଇଯିବା, ଡାଉନଲୋଡ଼ କରିଦେବାକୁ ଅନୁରୋଧ କରିବି। କାହିଁକିନା ଆମର ସାର୍ଟିଫିକେଟଟା ପାଖାପାଖି ଏକ ମାସ ରହିବ, ୱେବସାଇଟ୍ରେ ଉପଲବ୍ଧ ରହିବ, କିନ୍ତୁ OMRଟା 7 ଡେଜ୍ ପରେ, ଯେହେତୁ ଇଏ ବହୁତ ସ୍ପେସ୍ ନେଉଛି, ଆମର ୱେବସାଇଟ୍ରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ମାଟ୍ରିକୁଲେସନ୍ ପରୀକ୍ଷାର ରେଜଲ୍ଟ ଏସେଟ୍ରା ସବୁ ଆସିବ ଆଗାମୀ ଦିନରେ ଏଇଥିରେ। ତେଣୁ ଆମେ OMR ଏତେ ଦିନ ରଖିପାରିବୁନି। ସେମାନଙ୍କୁ ଅନୁରୋଧ ରହିଛି, ପିଲାମାନେ ତାଙ୍କ OMR ଜଲ୍ଦି ଜଲ୍ଦି, ଫ୍ରି ଅଫ୍ କଷ୍ଟ ଅଛି, ଡାଉନଲୋଡ଼ କରିକି ନେଇଯାଆନ୍ତୁ। ଇଏ ଥିଲା ଆଜିର ଆମ OSSTETର ଯେଉଁ ରେଜଲ୍ଟ ଆମେ ବାହାର କଲୁ ଗତକାଲି। ଏଥିପାଇଁ ଆମର ବିଧିବଦ୍ଧ ଏକ୍ଜାମିନେସନ୍ କମିଟି ଅନୁଷ୍ଠିତ ହୋଇଥିଲା ଆଉ ଏଇ ରେଜଲ୍ଟକୁ ପାରିତ କରିଥିଲେ। ତେଣୁ ଆଜି ପିଲାମାନଙ୍କର ଗୋଚରାର୍ଥେ ଆପଣମାନଙ୍କ ଦ୍ୱାରା ଆମେ ଜଣାଉଛୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆମର ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଯେଉଁମାନେ ଅଛନ୍ତି, ଆମର ଏ କଥାକୁ ପିଲାମାନଙ୍କ ପାଖକୁ ନେଉଛନ୍ତି, ସୋ that ପିଲାମାନେ ତାଙ୍କର କ୍ୟାରିୟରରେ ଇମିଡ଼ିଏଟଲି କ'ଣ ପଦକ୍ଷେପ ନେବେ ଜାଣିପାରିବେ। ତେଣୁ ସମସ୍ତଙ୍କୁ ଏଥିପାଇଁ ଧନ୍ୟବାଦ।
ସାର୍, ଯେହେତୁ ଆପଣ ମାଟ୍ରିକ ପାର୍ଟଟା ବି କହିଲେ, ଅଲମୋଷ୍ଟ ଖାତା ଦେଖା ସରିଯାଇଛି, ଆମେ ସେଇ ଏକ୍ସପେକ୍ଟ କରିବା ଯେ ସେକେଣ୍ଡ ୱିକ୍?
ହଁ ଆଜ୍ଞା, ଯାହା ମୁଁ ଇଏ କରିଥିଲି ଯେ ଆମେ ବି ଟେକ୍ନିକାଲି ସବୁ କାମ କରୁଛୁ। ଯେମିତି ଆମେ ଖାତା ଦେଖାଟା ମଝିରେ ଛୁଟି ଏବଂ ଏ ଯେଉଁ କାଳବୈଶାଖୀ ଏସେଟ୍ରା ଆପ୍ରିହେନ୍ସନ୍ ଥିଲା, କିନ୍ତୁ ଆମେ ଟେକ୍ନିକାଲି ବହୁତ ଭଲ ଭାବରେ ତାକୁ ଓଭରକମ୍ କରିଛୁ। ସୋ ଅଲସୋ ଯେଉଁ ପ୍ରୋବ୍ଲେମ୍ ଆସୁଛି, ଆମର ଟାବୁଲେସନ୍ରେ ଯେଉଁ ପ୍ରୋବ୍ଲେମ୍ ଆସୁଛି, ପ୍ରୋବ୍ଲେମ୍ ଆସୁନାହିଁ ବୋଲି ମୁଁ କହିବିନି, କାରଣ ପିଲାମାନେ ହିନ୍ଦୀ ପରୀକ୍ଷା ଲେଖିଛନ୍ତି, କିନ୍ତୁ ଫର୍ମ ଫିଲ୍ଅପ୍ କଲାବେଳକୁ ସାଂସ୍କ୍ରିଟ ଲେଖିଛନ୍ତି, ତ ସେଇଟା ଗୋଟେ ସମସ୍ୟା ଆସୁଛି। ତ ଇଚ୍ ଆଣ୍ଡ ଏଭ୍ରି ପିଲାଙ୍କର ହିନ୍ଦୀ ଆଉ ସାଂସ୍କ୍ରିଟକୁ ଭେରିଫାଇ କରିବାକୁ ପଡ଼ୁଛି ଆଉ ଟିକେ ଟାଇମ୍ ଲାଗୁଛି। ଅନୁରୋଧ କରିବି, ଆଗାମୀ ସେଇଟା ତ ଆଗାମୀ ଦିନର କଥା ରହିବ, ସେଥିପାଇଁ ଆମେ କ'ଣ ପ୍ରଚେଷ୍ଟା ରଖିବୁ। କିନ୍ତୁ ଆମେ ଚେଷ୍ଟା କରୁଛୁ, ଯେଉଁ ଦିନ ଆମେ ଧାର୍ଯ୍ୟ କରିଥିଲୁ ଫାଷ୍ଟ ୱିକ୍ ଅଫ୍ ଆମର ମେ ମାସର ଫାଷ୍ଟ ୱିକ୍, ଆମେ ସେତିକି ଦିନ ଭିତରେ କରିବା ପାଇଁ ଚେଷ୍ଟା କରୁଛୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.